ଜୁନାପାଣି ବିଦ୍ୟାଳୟ ନିକଟରେ ଚାଲିଛି ଖୁଲମଖୁଲା କୁକୁଡ଼ା ଲଢେଇ ଏବଂ ଖୁଡଖୁଡି ଖେଳ। ବିଦ୍ୟାଳୟ ନିକଟରେ ରାସ୍ତା ପାର୍ଶ୍ୱରେ ଖୁଲମଖୁଲା କୁକୁଡ଼ା ଲଢେଇ ଚାଲିଥିବା ହେତୁ ପୁଲିସ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୁନାପାଣି ପଞ୍ଚାୟତ ଜୁନାପାଣି ବିଦ୍ୟାଳୟ ନିକଟରେ କୋଇଲାରୀ ଯିବା ରାସ୍ତା ପାର୍ଶ୍ୱରେ ଥିବା କାଜୁ ବଗିଚାରେ ଚାଲିଛି କୁକୁଡ଼ା ଲଢେଇ ଓ ଖୁଡଖୁଡି ଜୁଆ ଖେଳ। କିଛି ଅସାଧୁ ବ୍ୟକ୍ତି କୁକୁଡ଼ା ଲଢେଇ, ଖୁଡଖୁଡି ଜୁଆ ଖେଳ ମାଧ୍ୟମରେ ନିରୀହ ଆଦିବାସୀଙ୍କଠାରୁ ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଛି। ଏହି କୁକୁଡ଼ା ଲଢେଇରେ ନବରଙ୍ଗପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ବହୁ ଲୋକ କୁକୁଡ଼ା ଲଢେଇ ଖେଳ ଖେଳିବାକୁ ଆସିଥାନ୍ତି। ଏହି କୁକୁଡ଼ା ଲଢେଇ ଅପରାହ୍ନ 3 ଘଣ୍ଟା ଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ଚାଲୁଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଡାବୁଗାଁରୁ ମାତ୍ର 7 କିଲୋମିଟର ଦୂରରେ ଏହି କୁକୁଡ଼ା ଲଢେଇ ସ୍ଥାନ, କିନ୍ତୁ ପୁଲିସ ବିଭାଗକୁ କୌଣସି ସୂଚନା ନାହିଁ। କୁକୁଡ଼ା ଲଢେଇ ଖେଳ ସହ ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବେ ଅସାମାଜିକ ଲୋକଙ୍କର ଯୋଗୁଁ ଥମିବା ବଦଳରେ ବଢ଼ିବାକୁ ଲାଗିଛି। ଏହି କୁକୁଡ଼ା ଲଢେଇ ଖେଳକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହାର ମୁଖ୍ୟ କାରଣ ନିକଟରେ ବିଦ୍ୟାଳୟ ଅଛି।
ଓ ମୋର ଝିଅ ପୁଅମାନେ ପଢ଼ୁଛନ୍ ସ୍କୁଲରେ ବି। କିନ୍ତୁ ସାର୍, ସରକାର ଏତେ ସୁବିଧା କଲା ପରେ ବି ଆମର ଗାଁ ସ୍କୁଲରେ ଶିକ୍ଷକ ନାଇଁନ। ଆଉ ବିନା ପ୍ରଥମରୁ 8 କ୍ଲାସ୍ ତକ୍ ଅଛି ସ୍କୁଲ, କିନ୍ତୁ ଦୁଇଟା ଟିଚର୍ ଅଛନ୍। ଦୁଇଟା ଟିଚର୍ରେ ଆମେ କାଣା କର୍ମୁ ଆଜ୍ଞା? ତ ଆମର ଛୁଆମାନଙ୍କ ଭବିଷ୍ୟତ ଅନ୍ଧାରେ। ଯଦି ଏନ୍ତା ସ୍କୁଲରେ କେନ୍ ଅଭିଭାବକ ହେଲା ପଢ଼ାବାର୍ ଲାଗି ଇଚ୍ଛୁକ ହେବା ଆଜ୍ଞା? କହୁନ୍। ସେଥିର୍ଲାଗି ବହୁତ ଛୁଆମାନେ କିଛି ପାଠ ବି ନି ଜାଣବାର୍। ଆଉ ଟିସି ବି ନେଇଯିମୁ ବୋଲି ସମସ୍ତେ କହୁଛନ୍ ଅଭିଭାବକମାନେ ଆଜ୍ଞା। ସେଥିର୍ଲାଗି ବୋଲିକରି ଆମେ କାଲିଠାନୁ ସ୍କୁଲରେ ତାଲା ପକେଇଛୁଁ। ଆଉ ସମସ୍ତ ଛୁଆମାନେ ଆଉ ଅଭିଭାବକମାନେ ଆମେ ସମସ୍ତେ ରହିକରି ଏଇଟା ସ୍କୁଲ ବନ୍ଦ କରିଛୁଁ। ଯେନ୍ ଦିନ ତକ୍ ତାମାନେ ଆମର ପ୍ରଧାନ ଶିକ୍ଷକଟେ ଆଉ ବିଜ୍ଞାନ ଶିକ୍ଷକଟେ ନେଇ ଦେବେ, ସେତେ ଦିନ ତକ୍ ଆମେ ଷ୍ଟ୍ରାଇକ୍ରେ ଥିମୁ ଆଜ୍ଞା।
ବର୍ତ୍ତମାନ ଷ୍ଟ୍ରାଇକ୍ ପରେ କିଏ କିଏ ଆସିଲେନ?
ନାଇଁ ସାର୍, ଆମର ପ୍ରଶାସନ ତରଫରୁ ତ କେହି ନାଇଁ ଆସବାର୍ ଦେଲେ ସାର୍।
2 ଦିନ ହେଇଗଲାନ।
ହଁ, 2 ଦିନ ହେଇଗଲାନ, କେହି ନାଇଁ ଆସବାର୍ ଦେଲେ ଆଜ୍ଞା।
ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।